ଆଷାଢ଼ ସରିଲା, ଏ ବର୍ଷ ଯୋଡ଼ା ଶ୍ରାବଣ ଚାଲିଲା। ଶ୍ରାବଣ ପଶୁ ପଶୁ ଜଙ୍ଗଲୀ ଛତୁର କଥା ମନେ ପଡ଼ିଲା। ପ୍ରଥମ କରି ଆମ ଘରକୁ ଜଙ୍ଗଲୀ ଛତୁ ଆସିଗଲା, ଯାହାର ମୂଲ୍ୟ କିଲୋକୁ 600 ଥିଲା। ଧୋଇ ଧାଇ କରି ମୋ ନାନୀ ତାକୁ କରିଦେଇଥିଲା ରେଡ଼ି। ମୁଁ ଖାଲି କଡ଼େଇରେ ଧରି ଚାଲିଲି ତାକୁ ତିଆରି କରିବି ବୋଲି। ପ୍ରସ୍ତୁତ ହୋଇଗଲା ଛତୁ ବେସର, ଛତୁ ଭଜା ସହିତ କୁନ୍ଦୁରି ଭଜା। ଖାଇବା ପୂର୍ବରୁ ବାସ୍ନାରେ ପେଟ ପୁରି ଯାଉଥିଲା। ଆହୁରି ବି ଆସିଯାଇଥିଲା କଞ୍ଚା କଦଳୀ, ଭାଜିଲା ପାଇଁ ଦେଖିଲା ବେଳକୁ ନତ ନତ ହେଉଥିଲା, ଯାଇଥିଲା ସେ ପାଚି। ଲଞ୍ଚ ଥାଳି ରେଡ଼ି ଏଠି, ଭୋକ ଯାଉଛି ବଢ଼ି, ଖାଇ ଚାଲିଲି ମୁଁ ଆଉ ନକରି ଡେରି। ସେ ମନେ ପଡ଼ିଯାଉଥିଲା ସେ ହିନ୍ଦୀ କହାବତ, "दाने दाने पे लिखा है खाने वाले का नाम।" ଖାଇସାରି ସବୁଜିମା ସନ୍ଧ୍ୟାରେ ଆରମ୍ଭ କରିଦେଲା ପୁଣି ତାର ସେଇ କାରନାମା। ଆଜି ପୁଣି ସେ ବନଉଥିଲା କୋରିଆନ୍ ନୁଡ଼ୁଲ୍ସ। ସବୁକିଛି ରେଡ଼ି କରି ଖାଇବାକୁ ଯାଉଥିଲା, ଟିଙ୍ଗିରି ତା ପଛେ ପଛେ ଖାଇବାକୁ ଧାଉଁଥିଲା। ସନ୍ଧ୍ୟାରେ ମୋ ପିଇସି ପୁଅ ଆସି ଟେଷ୍ଟ କରିଥିଲା, କହିଲା ଆଜି କିଛି ବି ହେଲେ ଭଲ ଲାଗୁନଥିଲା। ଜୟ ଜଗନ୍ନାଥ।